ଯାଜପୁରରେ ଧୁମଧାମରେ ରଜ ପାଳନ କରାଯାଉଛି। ବ୍ୟାସନଗର ପୌରାଞ୍ଚଳ କୋପଣ୍ଡ ଗାଁରେ ଲୋକେ ରଜ ଉତ୍ସବ ପାଳନ କରୁଛନ୍ତି। ଦୋଳି ଖେଳିବା ସହ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ମହିଳାଙ୍କ ପାଇଁ ପିଠା ପ୍ରତିଯୋଗିତା କରାଯାଇଛି। ଏହାସହ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଖେଳିଲାଣି, ଖେଳନି। ଗାଁଠୁ ସହର ସବୁଠି ଆଜି ଦେଖିବାକୁ ମିଳିଛି ରଜର ମାହୋଲ। ଆମେ ଆଜି ଏ ପରିପ୍ରେକ୍ଷୀରେ ପହଞ୍ଚିଛୁ ବ୍ୟାସନଗର କୋପଣ୍ଡ ଗ୍ରାମରେ ଏବଂ ଆପଣ ନିଜେ ଦେଖିପାରୁଥିବେ ରଜ କିଭଳି ଭାବରେ ପିଲା ପାଳନ କରୁଛନ୍ତି। ଦୋଳି ଏଠି ଏକଡ଼େ ଖେଳୁଛନ୍ତି, ଏକଡ଼େ ମଧ୍ୟ ଦେଖୁଥିବେ ଆପଣ ପିଲାମାନେ ମଧ୍ୟ ବସିଛନ୍ତି, ଦୋଳି ଲାଗିଛି ଏବଂ ବସିଛନ୍ତି, ପିଲାମାନେ ଖେଳୁଛନ୍ତି। ଆଉ ଆମ ସହିତ ଏ ରଜ ମାହୋଲରେ ଆଜି ଅଛନ୍ତି କିଛି ମହିଳା ଅଛନ୍ତି, କିଛି ଯୁବତୀ ଅଛନ୍ତି। ସେମାନଙ୍କୁ ଆଜି ପଚାରି ବୁଝିବା କିଭଳି ରଜର ମାହୋଲ ଅଛନ୍ତି, କିଭଳି ରଜ ପାଳନ କରୁଛନ୍ତି। ବିଶେଷ କରି ଗାଁରେ ଯେଉଁଠି ଦେଖାଯାଏ, ଆଜି ସହରମାନଙ୍କରେ ଦେଖିବାକୁ ମିଳିଛି ରଜର ମାହୋଲ ଦେଖିବାକୁ ମିଳିଛି ଏବଂ ସହରମାନଙ୍କରେ ଝିଅ କିଭଳି ସବୁ ପାଳନ କରୁଛନ୍ତି ରଜ, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, ଆଜି ରଜ କିଭଳି ଭାବରେ ପାଳନ କରୁଛନ୍ତି? 2 ବର୍ଷ ତ କରୋନା ପାଇଁ ରଜ ବନ୍ଦ ଥିଲା, ଏ ବର୍ଷ କେମିତି କ'ଣ ପାଳନ କରୁଛନ୍ତି?
ଆମର ଓଡ଼ିଆମାନଙ୍କର ଗଣପର୍ବ ହେଉଛି ରଜ। ଏହା ଏକ ପାରମ୍ପରିକ ପର୍ବ। ଆମେ ରଜକୁ 3 ଦିନ ଧରି ପାଳନ କରିଥାଉ। ଆଉ ଆମ ବ୍ୟାସନଗର ସହିତ କୋପଟ ଗ୍ରାମର ରଜ ବହୁତ ଧୁମଧାମରେ ପାଳନ କରାଯାଏ। ବାକି 2 ବର୍ଷ କରୋନା ପାଇଁ ଆମେ ସେଲିବ୍ରେଟ୍ କରିପାରୁନଥିଲୁ, ଆଉ ଏଇ ବର୍ଷ ବହୁତ ଧୁମଧାମରେ ପାଳନ କରୁଛୁ। ଆମର ସକାଳ 9ଟାରୁ ରାତି 10ଟା ଯାଏ ପ୍ରୋଗ୍ରାମ ରହିଛି। ଆଉ ଏଥିରେ ସମସ୍ତେ ପାର୍ଟିସିପେଟ୍ କରିପାରିବେ, ମାନେ ମହିଳା, ବାଳକ, ବାଳିକା ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି, ମାନେ ଖେଳରୁ ଆରମ୍ଭ କରି ସବୁ କିଛି ରହିଛି।
ଆପଣ ଶୁଣୁଥିଲେ ଯେମିତି କହନ୍ତି ଗାଁରେ କେବଳ ରଜ କରାଯାଏ, କିନ୍ତୁ ସହରରେ ଆପଣ ଦେଖୁଛନ୍ତି ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରଜର ଆସର ଜମିଛି। ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି। କ'ଣ କେମିତି ଆପଣ ରଜ ପାଳନ କରୁଛନ୍ତି?
ଆମେ ତ ବହୁତ ଧୁମଧାମରେ ରଜ ପାଳନ କରୁଛୁ, ଯେଉଁଟାକି ଆମର 2 ବର୍ଷ ହେଲା କରୋନା ହେଇଯାଇଥିଲା, ତ ଆମେ କିଛି ପାଳନ କରିପାରୁନଥିଲୁ, ଯେଉଁଟାକି ଆମକୁ ବହୁତ କଷ୍ଟ ବି ହେଉଥିଲା କି ଗୋଟେ ରଜ ପର୍ବ ଯେହେତୁ ଆମର ଝିଅ ପିଲାମାନଙ୍କର ମହତ୍ତ୍ୱ ପର୍ବ, ଯେଉଁଟାକି ଆମେ ପାଳନ କରିପାରୁନଥିଲୁ, ସେଇଟା ଏଇ ବର୍ଷ ପାଳନ କରୁଛୁ ଆଉ ବହୁତ ଭଲ ଲାଗୁଛି ଆମକୁ ପାଳନ କରିକି। ଆମେ ସକାଳୁ ନୂଆ ଡ୍ରେସ୍ ପିନ୍ଧି, ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ଏଇଠି ଆସିକି ରହିଛୁ। ଏଇଠି ଯେଉଁଟାକି ସକାଳୁ ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ରହିବୁ ଆଉ ପାଳନ କରିକି ଯିବୁ ରଜ।
ଆପଣ କେମିତି କ'ଣ ପାଳନ କରୁଛନ୍ତି?
ଆମେ ତ ସ୍ତ୍ରୀ ଲୋକ, ଝିଅମାନଙ୍କ ସହିତ ବି ରଜ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। କରୋନା ପରେ ଏଇଟା ଟିକେ ବହୁତ ବଢ଼ିଆ ଇଏ ହେଇଛି।
ଏ ଅଞ୍ଚଳରୁ, ବ୍ୟାସନଗର ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ରଜ ଉତ୍ସବ ପାଳନ କରୁଛନ୍ତି। କେମିତି କ'ଣ ଆୟୋଜନ କରୁଛନ୍ତି?
ଆମେ ସବୁ ପ୍ରତି ଏଟା ତ ପଞ୍ଚମ ବାର୍ଷିକ ହେଉଛି ଆମ ଉତ୍ସବ, କାରଣ କରୋନା ପାଇଁ ଆମେ 2 ବର୍ଷ କରିପାରିନଥିଲୁ। ତେଣୁ ଆମେ ସବୁ ରକମ ଯାହା ଯାହା ଯେମିତି ଆୟୋଜନ କରିବା କଥା, ରଜ ସମ୍ବନ୍ଧୀୟ କ୍ରୀଡ଼ା ପ୍ରତିଯୋଗିତା ଯେତିକ ଅଛି, ବିଶେଷ କରି ମହିଳାମାନଙ୍କ ପାଇଁ ଯେଉଁ ଶଙ୍ଖ ହୁଳୁହୁଳିଠୁ ଆରମ୍ଭ କରି ପିଠାପଣା ସବୁ ରକମ ପ୍ରତିଯୋଗିତାର ବ୍ୟବସ୍ଥା ଅଛି। ଆମ ବ୍ୟାସନଗର ଅଞ୍ଚଳର ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ବିଶେଷ କରି କୋପଣ୍ଡ ଗ୍ରାମବାସୀ ବୃନ୍ଦ, କୋପଣ୍ଡର ଯୁବକମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଏହାକୁ ଆଗେଇ ନେବାକୁ। ଆମେ ସବୁ ରକମ ଯେତେ ପାରୁପାରୁ ଚେଷ୍ଟା କରିଛୁ, ଯେତେ ସୁନ୍ଦର ଏବଂ ସୁରୁଖୁରୁରେ ଆମର ଏଇଟା ସମ୍ପନ୍ନ ହୋଇପାରିବ। ଗୋଟେ ଏତେ ସୁନ୍ଦର ମାହୋଲ ତିଆରି ହେଇ 2 ବର୍ଷ ଆମେ କରିନଥିଲୁ ବୋଲି ସମସ୍ତେ ତ ଆନନ୍ଦରେ ମାନେ ଅତି ଅତି ଉତ୍ସାହିତ ହେଇଯାଇଛନ୍ତି।
ଶୁଣୁଥିଲେ ଆପଣ, ଯେଉଁ କରୋନା 2 ବର୍ଷ ପାଇଁ ରଜ ବନ୍ଦ ରହିଥିଲା ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ରହିଥିଲା, କିନ୍ତୁ ଏ ବର୍ଷ କୋପଣ ଗ୍ରାମରେ ଯେଉଁ ପଞ୍ଚମ ବାର୍ଷିକ ରଜ ପାଳନ କରାଯାଉଛି, ଯାହାଫଳରେ ପୁଣି ସେ ହସ ଫେରି ଆସିଛି, ସେ ଖୁସି ଫେରି ଆସିଛି ଏବଂ ଏ ରଜ 3 ଦିନ ସେ ଖୁବ୍ ଆନନ୍ଦର ସହ ଏବଂ ହସ ଉଲ୍ଲାସର ସହ କଟେଇବେ ବୋଲି କହିଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।